ଆଜିଠୁ ଆରମ୍ଭ ହେଇଛି ମେଟ୍ରିକ୍ ପରୀକ୍ଷା। ଦଶମ ଛାତ୍ରୀଙ୍କ ସେମେଟିଭ୍ 2 ପରୀକ୍ଷା ଆଜିଠୁ ଆରମ୍ଭ ହେଇଛି। ଛାତ୍ରଛାତ୍ରୀମାନଙ୍କ ଜୀବନରେ ମେଟ୍ରିକ୍ ପରୀକ୍ଷା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଆସନ୍ତୁ ଜାଣିବା, ଏଠି ଆମ ସହିତ ଅଛନ୍ତି କିଛି ଛାତ୍ରୀ, ସେମାନେ କିଛି ପରୀକ୍ଷାର୍ଥୀ ଅଛନ୍ତି, ସେମାନେ କେମିତି ପ୍ରସ୍ତୁତି କରିଛନ୍ତି ପରୀକ୍ଷା ପାଇଁ, କେମିତି ପାଠ ପଢ଼ୁଥିଲେ, ତାଙ୍କଠୁ ନେବା ପ୍ରତିକ୍ରିୟା। ଆପଣଙ୍କର ନାଁ କହିବେ?
ଲିପିକା ଲୁହା।
କେଉଁ ସ୍କୁଲର?
ସମଲେଇପଦର।
କେମିତି ରହିଛି ପ୍ରସ୍ତୁତି ପରୀକ୍ଷା?
ବହୁତ ଷ୍ଟ୍ରିକ୍ଟ ହେଲା, ଭଲ ହେଲା ମୋର ଏକ୍ଜାମ୍। ଆଜିକା ବହୁତ ଭଲ ହେଇଛି ମୋର ଏକ୍ଜାମ୍।
ଆଜି କ'ଣ ପରୀକ୍ଷା ଥିଲା?
ଆଜିକା MIL ପରୀକ୍ଷା ଥିଲା।
ଆଚ୍ଛା, ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କର ନେବା ପ୍ରତିକ୍ରିୟା ନେବା। ନାଁ କୁହନ୍ତୁ ଆପଣ।
ନମସ୍କାର, ମୁଁ ଅଲିଭା। ଆଜି ଥିଲା MIL exam ଆଉ ବହୁତ ଭଲ ଏକ୍ଜାମ୍, ବୋଲେ ପ୍ରଶ୍ନ ବହୁତ ଭଲ ଥିଲା। ଆଉ ସମସ୍ତେ କହୁଥିଲେ କି ଏନ୍ସାର୍ ବହୁତ ଭଲ ହେଲା, ସମଗ୍ରଟା ବହୁତ ଭଲ ଲାଗଲା। ଆସିଲୁ ଆମେ ଏକ୍ଜାମ୍ ଦେଲୁ ଯେ।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି, ଷ୍ଟ୍ରିକ୍ଟ କେମିତି ହେଉଛି କ'ଣ?
ହଁ, ପହଲା ଆଇଲୁ ଯେ ନ ସାର୍ ମ୍ୟାଡ଼ାମ୍ ଆମକୁ ସମକୁ ଚେକ୍ କଲେ, ତାରପରେ କ୍ଲାସ୍ର ବି କହିଲେ କି କପି ପେପର୍ କାକଡ଼ା ଆନିଛ ବୋଲେ ଦିଅ, ଆଉ ଯେ ଧରା ପଡ଼ବ ତାହାକୁ ଆମେ ଏକ୍ଜାମ୍ ଦେଇନା ଦେଉ, ହେନ୍ତା କହିଲେ ସମସ୍ତଙ୍କୁ। ତାରପରେ CC camera ବି ଲାଗିଛେ। ଆଉ
ଯେହେତୁ ମେଟ୍ରିକ୍ ଏକ୍ଜାମ୍ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଛାତ୍ରୀ ଜୀବନରେ, ପରୀକ୍ଷାର୍ଥୀ ଜୀବନରେ, ସେଥିପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି, ପାଠ କେମିତି କ'ଣ ପଢ଼ୁଥିଲେ, କେମିତି ପ୍ରିପାରେସନ୍ କରିଛନ୍ତି, ସେ ବିଷୟରେ କୁହନ୍ତୁ ଟିକେ।
ହଁ, ବହୁତ ଭଲ୍ ପଢ଼ୁଥିଲି ମୁଇଁ। 10 ବୟସର ସବୁଟା ଲାଷ୍ଟ ଇୟର୍ରେ, ଆଉ ଯାହା 10 ବର୍ଷ ମୁଇଁ ପଢ଼ିଛେ କି ଯାହା ଯାହା ମୋ ଟ୍ୟାଲେଣ୍ଟ ଅଛି ଇଥିନ୍ ଦେଖାବାର ଅଛି। ଆଉ ବହୁତ ଭଲ୍ ପଢ଼ିଛୁ ସ୍କୁଲ୍ ନ ବି, ଆଉ ଘରେ ବି ମେହନତ କରୁଛୁ, ସଦାବେଳେ ଦିନ ରାତ ପଢ଼ୁଛୁ। ଆଉ ବେଶୀ କିଛି ନାଇଁ କହେ।
ଧନ୍ୟବାଦ।
ନାକ୍ଷୀ ପ୍ରଧାନ ଆଉ ଗାର୍ଲ ହାଇସ୍କୁଲ ବିଜେପୁର ରହିଛି। ଲାଗୁଛି ଆଉ ପରୀକ୍ଷା ଦେବାର୍କେ ଭଲ୍ ବି ଲାଗୁଛି, ଭଲସେ ପରୀକ୍ଷା ସରିଯିବ ବି ଲାଗୁଛି।
ପରୀକ୍ଷା ଲାଗି କେନ୍ତା କେନ୍ତା ପ୍ରସ୍ତୁତି କରିଛ ପଢ଼ା ଉପରେ?
ଭଲସେ ତ କରିଛେ, କେନ୍ତା ହେବା ଯେ କ୍ୱେଶ୍ଚନ୍ ଉପରେ ଡିପେଣ୍ଡ କରିଛି, ଯେନ୍ତା ପଢ଼େଇବାର ହେଇଛି ଯେ।
ପରୀକ୍ଷାକୁ ନେଇ ପିଲାମାନେ କେତେ ଉତ୍ସାହିତ, କ'ଣ କେମିତି କରିଛନ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି, ଏନେଇ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଦେଖିବାକୁ ବାକି ରହିଲା ସ୍କୁଲ କର୍ତ୍ତୃପକ୍ଷ ଏନେଇ କେତେ ଗୁରୁତ୍ୱ ଦେଉଛନ୍ତି। ବରଗଡ଼ ବିଜେପୁରରୁ କ୍ୟାମେରା ପର୍ସନ ଉତ୍ତମଙ୍କ ସହିତ ଶେଷଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।